ଓଡ଼ିଶାର ପୁର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବୁର୍ଲା ସହରର ଅଗ୍ରଣୀ ଯେଉଁ ରକ୍ତଦାନ କରୁଥିବା ସଂସ୍ଥା ଅଛି ତ୍ୟାଗ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଆମେ ଅଛୁ ବର୍ତ୍ତମାନ ବୁର୍ଲା ସହରର ବ୍ଲଡ଼ ବ୍ୟାଙ୍କ ଠାରେ। ବ୍ଲଡ଼ ବ୍ୟାଙ୍କ ଠାରେ ଦେଖୁଥିବେ, ଆମେ ତ୍ୟାଗ ଅନୁଷ୍ଠାନର ଉଦ୍ୟମରେ ରକ୍ତଦାନ ଶିବିର ଚାଲିଛି। ଏହି ମେଗା ରକ୍ତଦାନ ଶିବିରରେ ବହୁ ରକ୍ତଦାତା ଉପସ୍ଥିତ ରହି ଆଜି ରକ୍ତଦାନ କରି ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆମେ କିଛି ରକ୍ତଦାତାମାନଙ୍କୁ ପଚାରି ବୁଝିବା ଯେ ତାଙ୍କର ଯେଉଁ ଆଜି ରକ୍ତଦାନ କରୁଛନ୍ତି, କ'ଣ ତାଙ୍କର ଆଜି ଅନୁଭୂତି ରହୁଛି। ଆପଣ ଆଜି ରକ୍ତଦାନ କରୁଛନ୍ତି, କ'ଣ କହିବେ? ଆଜି ହେମାବାବୁଙ୍କ ସ୍ମୃତିରେ ରକ୍ତଦାନ ହେଉଛି।
ଆଜି ମୋ ନାଁଟା ହେଉଛି ମୋହନ ଶାହ। ଆମେ ଆଜି ହେମାନନ୍ଦ ବିଶ୍ୱାଳଙ୍କର ଆତ୍ମାର ମାନେ ଶ୍ରଦ୍ଧାଞ୍ଜଳି ଲାଗି ଆମେ ଏଇଟା ବ୍ଲଡ଼ ଡୋନେଟ୍ କରୁଛୁ। ଏଇଟା ମୋର 12 ନମ୍ବର ବ୍ଲଡ଼ ଡୋନେଟ୍ ହେଲାନ। ଆର୍ ଆଗାମୀ ଦିନରେ ଆଉ କିଛି ବି କାମ ହେବା ବୋଲେ ମୁଁ ବ୍ଲଡ଼ଟା ଆଗକୁ ବି ଡୋନେଟ୍ କରୁଥିମି। ଧନ୍ୟବାଦ।
ତ ଦେଖୁଥିଲେ, ଯେଉଁ ରକ୍ତଦାତାମାନେ ବି ଉତ୍ସାହର ସହିତ ଆଜି ରକ୍ତଦାନ କରୁଛନ୍ତି। ଆମେ ଯେଉଁ ଆୟୋଜକ ଅନୁଷ୍ଠାନ ତ୍ୟାଗର କର୍ମକର୍ତ୍ତାମାନଙ୍କୁ ପଚାରି ବୁଝିବା ଯେ ସେମାନେ ଏହି ରକ୍ତଦାନ ଶିବିର ମାଧ୍ୟମରେ କ'ଣ ଯେଉଁ ସମାଜକୁ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ତ୍ୟାଗ ଅନୁଷ୍ଠାନର ଯେଉଁ ମୁଖ୍ୟ ଅଛନ୍ତି ଦୁର୍ଗା ପ୍ରସାଦ ପାଢ଼ୀ ଆଜ୍ଞା। ତ କିଭଳି ଚିନ୍ତା କଲେ, ହେମାନନ୍ଦ ବିଶ୍ୱାଳ ଯେହେତୁ ତ୍ୟାଗର ମୁଖ୍ୟ ପୃଷ୍ଠପୋଷକ ଥିଲେ, ଆଜି ତାଙ୍କ ପ୍ରତି ସମର୍ପିତ କରିଛନ୍ତି ରକ୍ତଦାନ ଶିବିର?
ଦେଖନ୍ତୁ, ରକ୍ତଦାନ ତ ଆମେ ଦୀର୍ଘ 1982 ମସିହାରୁ କରି ଆସୁଛୁ। ହେମାନନ୍ଦ ବାବୁଙ୍କର ଜୀବିତ ଅବସ୍ଥାରେ ଏ ସଂସ୍ଥାର ପୁନର୍ଗଠନ ହେଇଥିଲା। ସେ ତ୍ୟାଗର ମୁଖ୍ୟ ପୃଷ୍ଠପୋଷକ ଥିଲେ। ଆଉ 1984 ମସିହାରୁ ତ୍ୟାଗ ଏଇ ରକ୍ତଦାନ ଲାଗି କାମ କରି ଆସୁଛି। କେବଳ ଓଡ଼ିଶା ନାହିଁ, ଭାରତବର୍ଷରେ ବି ବିଭିନ୍ନ କାର୍ଯ୍ୟକ୍ରମ କରି ରକ୍ତଦାନ ପ୍ରଚାର ପ୍ରସାର କରି ଆସୁଛି। ଯେହେତୁ ସେ ତ୍ୟାଗର ମୁଖ୍ୟ ପୃଷ୍ଠପୋଷକ ଥିଲେ ଆଉ ସବୁବେଳେ ଆମକୁ କହୁଥିଲେ, କ୍ଷମତାର ଅର୍ଥ ହେଲା ସେବା, ଲୋକଙ୍କର କେମିତି ସେବା କରିପାରିବା। ତ ସେବାର ବିଭିନ୍ନ ମାଧ୍ୟମ ରହିଛି। ଆଉ ସେ ସବୁବେଳେ କହୁଥିଲେ, ଆମେ ଲୋକଙ୍କୁ ଯେତିକି ପାରିବା ସେତିକି ସେବା ଯୋଗାଇବା। ତ ରକ୍ତଦାନର ଯେହେତୁ କିଛି ଅନୁରୂପ କିଛି ନାହିଁ ରକ୍ତର, ଆଉ ବିଜ୍ଞାନ ଏତେ ଉନ୍ନତି ହେଇସାରିଲା ପରେ ବିକଳ୍ପ ନାହିଁ, ତ ଆକୁ ଆମେ ସବୁବେଳେ ଏଇ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇଛୁ। ଆଉ ସେ ଯେହେତୁ ଚାଲିଗଲେ 25 ତାରିଖ, ସେ ଆମର ସବୁକିଛି ଥିଲେ। ଏତେ ବଡ଼ ପରିବାରର ସେ ମୁଖ୍ୟ ପୃଷ୍ଠପୋଷକ କ'ଣ, ସେ ପିତା ସଦୃଶ୍ୟ ଥିଲେ। ଆଉ ସବୁବେଳେ ଆମକୁ ବର୍ଷ ସାରା ଅନୁପ୍ରାଣିତ କରୁଥିଲେ ସେବା କାର୍ଯ୍ୟ କରିବା ଲାଗି। ଆଉ ରକ୍ତଦାନଟା ସେଇଟା ଭିତରୁ ଗୋଟେ ପ୍ରମୁଖ ସେବା ଥିଲା। ରକ୍ତଦାନ ମାଧ୍ୟମରେ ତାଙ୍କୁ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ଆଜିର ଏଇ କାର୍ଯ୍ୟକ୍ରମ। ଆଜିର ଏଇ କାର୍ଯ୍ୟକ୍ରମରେ ତ୍ୟାଗ ସଂସ୍ଥାର ସଭ୍ୟ ବ୍ୟତୀତ ବଳିଦାନ ସଂସ୍ଥା, ଇନ୍ଦିରା କ୍ଲବ, ଛାତ୍ର କଂଗ୍ରେସ ସମ୍ବଲପୁରର, ଯୁବ କଂଗ୍ରେସ ସମ୍ବଲପୁରର, ବହୁତ କଂଗ୍ରେସ ପ୍ରେମୀ ଏବଂ ବହୁତ ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଆସି ଶ୍ରଦ୍ଧା ସୁମନ ଜଣାଇଛନ୍ତି ରକ୍ତଦାନ ମାଧ୍ୟମରେ। ଆଉ ଏଇଟା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ତ ଆପଣ ଶୁଣୁଥିଲେ, ତ୍ୟାଗ ଅନୁଷ୍ଠାନର ଯେଉଁ ମୁଖ୍ୟ ଥିଲେ ଦୁର୍ଗା ପ୍ରସାଦ ପାଢ଼ୀ, ତାଙ୍କର ପ୍ରତିକ୍ରିୟା ଦେଇ କହୁଥିଲେ ଯେ ତ୍ୟାଗ ଅନୁଷ୍ଠାନ ସବୁବେଳେ ରକ୍ତଦାନ ଏବଂ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟ କରୁଥିଲା। ଏବଂ ଯେହେତୁ ହେମାନନ୍ଦ ବିଶ୍ୱାଳ ତ୍ୟାଗ ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଥିଲେ, ତାଙ୍କ ପରଲୋକ ପରେ ହେମାନନ୍ଦ ବାବୁଙ୍କ ପ୍ରତି ଏହି ଛୋଟିଆ ପ୍ରୟାସ ମାଧ୍ୟମରେ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ତ୍ୟାଗ ଅନୁଷ୍ଠାନ ଆଜି ଶିବିର ମାଧ୍ୟମରେ ପ୍ରୟାସ କରିଥିଲା। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର।